କବିସୂର୍ଯ୍ୟନଗର ବଡ଼ ଆଗୁଳ ଗାଁର ଭଡ଼ା ନେଇ ଅଟୋ ଡ୍ରାଇଭରଙ୍କୁ ମାଡ଼ ଅଭିଯୋଗ। ଯୁବକକୁ ଧରିଲେ ଡ୍ରାଇଭର ମହାସଂଘର ସଦସ୍ୟମାନେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ବଡ଼ ଆଗୁଳ ଗ୍ରାମର ଏକ ଅଟୋରିକ୍ସାକୁ ଭଡ଼ାରେ ନେଇ ଜନୈକ ଅଟୋରିକ୍ସାର ଡ୍ରାଇଭରକୁ ଭଡ଼ା ନ ଦେଇ ମାଡ଼ ମାରିଥିବା ସୂଚନା ମିଳିଥିଲା। ଉକ୍ତ ଡ୍ରାଇଭର ଜଣକ ଓଡ଼ିଶା ଡ୍ରାଇଭର ମହାସଂଘ କବିସୂର୍ଯ୍ୟନଗର ଶାଖାରେ ଜଣାଇବା ପରେ ଆଜି ଅପରାହ୍ନ ସମୟରେ ଉକ୍ତ ଯୁବକକୁ ଧରିବାରେ ସକ୍ଷମ ହୋଇଛନ୍ତି ମହାସଂଘର ସଦସ୍ୟମାନେ। ଉକ୍ତ ଯୁବକକୁ ଧରି ମହାସଂଘର ବହୁ ସଦସ୍ୟ ଏବେ କବିସୂର୍ଯ୍ୟନଗର ଥାନାରେ ଦ୍ୱାରସ୍ଥ ହୋଇଥିବାର ସୂଚନା ମିଳିଥିବା ବେଳେ ଡ୍ରାଇଭରମାନଙ୍କୁ ଭଡ଼ା ଡାକି ହଇରାଣ କରନ୍ତୁ ନାହିଁ ବୋଲି କବିସୂର୍ଯ୍ୟନଗର ଡ୍ରାଇଭର ମହାସଂଘ ପକ୍ଷରୁ ସାଧାରଣ ଜନତାଙ୍କୁ ନିବେଦନ କରାଯାଇଛି। Bureau report, KTV.